ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ପୋଲିସ ଓ କ୍ରାଇମବ୍ରାଞ୍ଚ କଲେ ଜେରା। ଡିଏଫଓଙ୍କୁ ଜେରା କରିବାରେ କାହିଁକି ହେଲା ଏତେ ବିଳମ୍ବ? ରହିଥିଲାକି କିଛି ରାଜନୈତିକ ପ୍ରେସର? ପ୍ରଥମରୁ ପରିବାର ପକ୍ଷରୁ ଡିଏଫଓଙ୍କ ନାମରେ ଅଭିଯୋଗ ଆସିଥିଲା, ହେଲେ କାହିଁକି ଜେରା କରାଯାଇନଥିଲା? ଏସବୁ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଆଜି ଜେରା କରିଛି ପୋଲିସ ଓ କ୍ରାଇମବ୍ରାଞ୍ଚ। ଡିଏଫଓ ଆଜି ଅଫିସ ଆସିବା ପାଇଁ ପୋଲିସକୁ ସୁରକ୍ଷା ମାଗିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ଡିଏଫଓଙ୍କ କିଛି ଦିନ ଧରି ଖୋଜ ଖବର ନଥିଲା ଏବଂ ସେ ଅଫିସ ମଧ୍ୟ ଆସୁନଥିଲେ। ପୂର୍ବରୁ ଡିଏଫଓ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଏହି ମାମଲାରେ ତାଙ୍କର କୌଣସି ହାତ ନାହିଁ ଏବଂ ସୌମ୍ୟଙ୍କ ସହ ତାଙ୍କର କେବଳ ଅଫିସ ସମ୍ପର୍କିତ ସମ୍ପର୍କ ରହିଥିଲା। ଏ ମୃତ୍ୟୁ ଘଟଣାରେ ଡିଏଫଓଙ୍କୁ ନେଇ ସୌମ୍ୟଙ୍କ ପରିବାର ଲୋକେ ଆଗରୁ ଅଭିଯୋଗ କରିଆସୁଥିଲେ। ଏପରିକି ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ଥିବା ନେଇ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ ଏବଂ ବିଦ୍ୟାଙ୍କ ସହ ଡିଏଫଓଙ୍କ ଅନୈତିକ ସମ୍ପର୍କ ଥିବାବେଳେ ସୌମ୍ୟଙ୍କୁ ବାଟରୁ ହଟାଇବାକୁ ଷଡ଼ଯନ୍ତ୍ର କରାଯାଇଥିବା ପ୍ରଥମରୁ ହିଁ ପରିବାର ଲୋକେ ଅଭିଯୋଗ କରୁଥିଲେ। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ 10 ଦିନରୁ ଅଧିକା ସମୟ ବିତି ଯାଇଥିବା ବେଳେ ଆଜି ଡିଏଫଓଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଓ police. Bureau report, Odisha Bhaskar.